Hi guys, welcome back to our new vlog. ଆଉ ଆପଣମାନେ ତ ପାର୍ଟ ୱାନ୍ରେ ଦେଖିଥିଲେ ବଣଭୋଜି ପାର୍ଟ ୱାନ୍। ଆଜି ବଣଭୋଜିର ପାର୍ଟ ଟୁ ଆସିଛି। ପାର୍ଟ ୱାନ୍ରେ ଆମର ଚିକେନକୁ ଥିଲା ଭାତ, ଆଉ ପାର୍ଟ ଟୁରେ ଆଜି ଅଛି ମଟନକୁ ଭାତ। ଆଉ ଆପଣମାନଙ୍କ ପାଇଁ ଜଲ୍ଦି ବି ପାର୍ଟ ଥ୍ରୀ ଆସିକି ପହଞ୍ଚିବ, କିନ୍ତୁ ଆପଣମାନଙ୍କ ଉପରେ ସେଇଟା ଡିପେଣ୍ଡ କରେ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଭୋଜିରେ। ଚାଲନ୍ତୁ ଯିବା ଆମେ ସେଟଅପ୍ ଆଡ଼କୁ। ତ ପାର୍ଟ ଥ୍ରୀ ପାଇଁ ଆପଣମାନେ ନିହାତି ଭାବେ କମେଣ୍ଟ କରିକି କହିବେ କି ପାର୍ଟ ଥ୍ରୀରେ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଠି ରୋଷେଇବାସ ଷ୍ଟାର୍ଟ ହେଇଯାଇଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି।
ଏଠି ମୋତେ ଦିଆଯାଇଥିଲା ମଟନକୁ କ୍ଲିନ୍ କରିକି ରଖିବା ପାଇଁ, ଆଉ ସେପଟେ ସେଥିପାଇଁ ମୁଁ ରୋଷେଇର ସେଟଅପ୍ ଆଡ଼କୁ ଆଉ ଯାଇପାରିଲିନି। ଆଉ ଫାଷ୍ଟ ମଟନ୍ କ୍ଲିନ୍ କରିନେବା, ତାପରେ ମଟନ୍କୁ ନେଇକି ଆମେ ରୋଷେଇର ସେଟଅପ୍ ଆଡ଼କୁ ଯିବା। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ହେଉଛି। ପ୍ରାୟତଃ ରୋଷେଇ ଷ୍ଟାର୍ଟ ହେଇଯାଇଥିବ, ଚାଲନ୍ତୁ ଦେଖିବା।
ଆଗ କ'ଣ ଭାତ ନ କଲନି?
ସେମିତି ଖାଇଦେବେ ସଇଲା କଣ?
ସେମିତି ଖାଇବ? ଆଗ ଭାତଟା ବସେଇ ଦେଇଥାନ୍ତା ନା, ତାପରେ ଫୁଟିଗଲା ପରେ କରିଥାନ୍ତା। ଇ ସୁଟିଂ କରିଛି ରେ ପିଲାଟି।
ଆମ୍ବୁଲ ଆଣିଯିବା ଶଳା।
କହୁନ କ'ଣ କ'ଣ କରିଛ ଆଜି ଫିଷ୍ଟରେ, କୁହ। ହଁ, କ'ଣ କ'ଣ କରିଛ? କ'ଣ କରୁଛ? ଏଇ ଫିଷ୍ଟି କରୁଛ? କି ଫିଷ୍ଟି କରୁଛ? ଟିକେ ଜୋରସେ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। କି ଫିଷ୍ଟି କରୁଛ? ଆଳୁ ଟମାଟୋ। କ'ଣ ଖାଲି ଆଳୁ ଟମାଟୋ ଫିଷ୍ଟି କରୁଛ ନା? ଓ ହଉ, ଟିକେ ହାଇ କହିଦେ। ହାଇ। ଆମ ଫିଷ୍ଟିକୁ ଆସିବ କହିଦେ, କହିଦେ ଆମ ଫିଷ୍ଟିକୁ ଆସିବ। କହ ମୁଁ ଆମ ଦେବି ଖାଏ ନେଇକି। ଆଗ ପିଇସାରେ ଆସିବେ।
ସବୁ ଦେଇଦେବା, ଆଉ କିଛି ପଛୁ କିଛି ରହିବନି। ନାଲି ହବନି।
ମାମୁଁ ଓକେ, ସବୁ ବ୍ଲଗ୍ରେ ଅଛନ୍ତି ମାମୁଁ।
ହେଇଗଲାଣି, ଓହ୍ଲେଇ ଦେବି।
ହଁ, ପାର୍ଟ ୱାନ୍ରେ ଭାଇ, ପାର୍ଟ ୱାନ୍ ବଣଭୋଜିରେ ଗଲା ଚିକେନକୁ ଭାତ, ପାର୍ଟ ଟୁରେ ଗଲା ମଟନକୁ ଭାତ, ପାର୍ଟ ଥ୍ରୀରେ କ'ଣ କରିବ? ଭେଡ଼ି ମାଛ ବେସର।
ଥଣ୍ଡା ହେଲେ ମରିବ। ଧନିଆ ପତ୍ର।
ତମେ ବା ଫିଷ୍ଟିରେ ମିଶିବା ଆସିଛ, ବନେଇବ ନା ଇଆଡ଼େ।
ପଇସା ଦବ ନା, ଯିଏ ଫିଷ୍ଟରେ ମିଶିବ ସେ ପଇସା ଦବ।
ହଁ, ତ ଯିଏ ଖାଇବ ସେ ତ ଫିଷ୍ଟିରେ ମିଶିବ ନା।
ସବୁ ଆସି ଧମକ ଦେଲେ ତୁ କରିବୁ କଣ?
ମିଷ୍ଟି ତାର କହିଲା, ଦେଖିବା ମିଷ୍ଟି ତ ମୁଁ ମିଷ୍ଟି ତ।
ଆଉ ହାଇ କହିଦେ ସବୁ ଟିକେ। ହଁ, ବଣଭୋଜି ଏଇଟା ଗୋଟେ ବଣଟା ଯେ ଖାଲି ବାଉଁଶ ଗଛ, ଏଟା ଗୋଟେ କି ଗଛ ମୁଁ ଜାଣିନି। ହଁ, ଶାଗୁଆନ ଗଛ, ଆମ୍ବ ଗଛ, କରଞ୍ଜ ଗଛ, କଦଳୀ ଗଛ। ହଁ, ସେପଟରେ ଗୋଟେ ଶିଶୁ ଗଛ ଆଉ କଦଳୀ ଗଛ ଆଉ ଭେଣ୍ଡି ଗଛ ଛଡ଼ା ଆଉ କିଛି ଗଛ ନାହିଁ। ହଁ, ଅଛି ଆଉ ଗୋଟେ ହଳଦୀ। ଟେଷ୍ଟ ବହୁତ ଭଲ ଅଛି, ଲୁଣ ଠିକ୍ ଅଛି।
ଆଉ ଯଦି ଟିକେ ପାଣି ଦେବ, ଆଉ ଟିକେ ଲୁଣ।
ସେତିକି ଲେଖା କାହିଁ ରହିବ? ମୁଁ କହୁଥିଲି ଏଇଠି ବଜା।
କାହିଁ ମତେ ଡାକିଲନି?
ତତେ କାହିଁ ଡାକିବି?
କଣ ଏମିତି କହୁଛ? ବିନା ପଇସାରେ ତମର ସୁଟିଂ କଲି ନା, ଖାଇବାକୁ ଡାକିଲ ନା ପିଇବାକୁ ଦେଲ, ଲେମ୍ବୁ ପାଣି ଟିକେ ବି ଦେଲନି ପିଇବା ପାଇଁ।
ଏ ନା ସେ
ଆଜି ଏମିତି ଥିଲା ଆଜିର ଫିଷ୍ଟ। ତ ଆଜିର ଭୋଜି ପାଇଁ ଆପଣମାନେ କେତେ ଦୂର ଲାଇକ୍ କରିବେ, ଡିସଲାଇକ୍ କରିବେ, ତା ତ ଜାଣିନି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଖାଅ, ପିଅ, ମଜା କର।
ଏତେ ଜୋରସେ ଖରା ହେଉଛି କି ବାହାରେ ଖାଇ ହେଲାନି, ତ ଘର ଭିତରେ ଖାଇବା ପାଇଁ ପଡ଼ୁଛି। ସମସ୍ତେ ଘର ଭିତରେ ଖାଉଛନ୍ତି। ତ ମୁଁ ଆପଣଙ୍କୁ କିଛି ଭ୍ୟୁଜ୍ ଦେଖାଇ ଦେଇକି ଯାଉଛି ବି। ଗୋଟେ ଇମ୍ପୋର୍ଟାଣ୍ଟ କାମ ଦିଆଯାଇଛି, ତାକୁ ଫୁଲଫିଲ୍ କରିବି। ଦେଖାଉଛି ଆପଣମାନଙ୍କୁ ଇମ୍ପୋର୍ଟାନ୍ସ କାମ କ'ଣ ମୋର। ଏଇଟା ହେଉଛି ସେ ଇମ୍ପୋର୍ଟାନ୍ସ କାମ ମୋର, ଆଉ ଆ ପାଇଁ ମୁଁ ସବୁକିଛି ଛାଡ଼ିକି ଧାଇଁକିନା ଆସିଛି। ଖୋଲିକି ଦେଖାଉଛି ଆପଣମାନଙ୍କୁ। ବାବାରେ, ଏଇଠି ବି ମଟନ୍ ସିଝିବା ପାଇଁ ଛାଡ଼ି ଦିଆଯାଇଛି। ଏଇଟା ଘର ପାଇଁ ହେଇଛି, ଆଉ ସେମାନେ ସେଠି ଫିଷ୍ଟ କରିବା ପାଇଁ ନେଇଯାଇଥିଲେ। ହଁ,
ତ ଏଇ ପାର୍ଟ ୱାନ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ପାର୍ଟ ଟୁରେ ବି ଆଶା କରେ ସେମିତି ଭଲ ପାଇବା ଦେବେ। ଆଉ ଯେହେତୁ ଫାଷ୍ଟରୁ ଆମେ ଷ୍ଟାର୍ଟ କରୁଛୁ, ତ ଭ୍ୟୁଜ୍ କମ୍ ଆସିବ, ସେଟା ବି ଆମକୁ ଜଣା। ତ ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ। Thank you. ଯେଉଁମାନେ ବି ୱାଚ୍ କରୁଛନ୍ତି, ପ୍ଲିଜ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ସହିତ ଆମକୁ କମେଣ୍ଟ କରିକି କହିବେ କେମିତି ଲାଗିଲା ବୋଲି ଭିଡ଼ିଓ, ତାକି ଆମେ ଆପଣମାନଙ୍କୁ thank you ଜଣାଇ ପାରିବୁ। ତ ରହୁଛି, ଟାଟା।